Oppo Reno 8, display change ହେଇଛି, ପ୍ରାଇସ୍ ରହିବ 5,000 ଟଙ୍କା।
5,000 ଟଙ୍କାର ରେନୋ 8।
ଅଲ୍ଟ୍ରା ଅଛି।
S24 Ultra.
24 Ultra.
ଆଚ୍ଛା, ଏ କ'ଣ ଭେରିଏଣ୍ଟ ଅଛି?
ଏଟା ୱାରେଣ୍ଟି ଅଛି, ଆଉ ତ 4-5 ମାସ ୱାରେଣ୍ଟି ଅଛି ୟାର।
4-5 ମାସ ଆଉ ୱାରେଣ୍ଟି ଅଛି।
512 ଜିବି ଅଛି।
512।
ଏହାର ପ୍ରାଇସ୍ ରହିବ 47,000। ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ଅଛି। ଯାହା ବି ଅସୁବିଧା ହେବ, କେୟାରରେ କ୍ଲେମ୍ କରିପାରିବେ।
କେତେ ଦିନର କମ୍ପାନୀ ୱାରେଣ୍ଟି ଅଛି ଏଠି?
ସେଇ ଆଉ 10 ମନ୍ଥ ପାଖାପାଖି।
ଆଚ୍ଛା, S23 Ultra ଦେଖିପାରୁଥିବେ, ଦୁଇଟା କଲର ଅଛି, ଗୋଟେ ଗ୍ରୀନ୍ ଆଉ ଗୋଟେ ହ୍ୱାଇଟ୍।
କଣ୍ଡିସନ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି ୟାର। 512 ଜିବିରେ ଆସିବ 57,000। ଆଉ ଗୋଟେ ସାମସଙ୍ଗର S23, ବଢ଼ିଆ କଣ୍ଡିସନ, ବଢ଼ିଆ କଣ୍ଡିସନ ଅଛି।
କଲର ଅଛି ନାଇଁ?
ବ୍ଲାକ୍ କଲର ଅଛି, ବଢ଼ିଆ କଣ୍ଡିସନ, ସ୍କ୍ରାଚ୍ ବଗେରା କିଛି ନାହିଁ, ବହୁତ ବହୁତ ବଢ଼ିଆ କଣ୍ଡିସନ ଅଛି। ଏର ପ୍ରାଇସ୍ ରହିବ ମାତ୍ର 20।
ଫ୍ଲିପ୍ 5 35ରୁ ଷ୍ଟାର୍ଟ ହେଇଯାଉଛି। ଆଉ ଫ୍ଲିପ୍ 4?
ହେଇଯିବ ସେ 22-23ରୁ ଷ୍ଟାର୍ଟିଂ ହେଇଯିବ।
22-23ରୁ ଷ୍ଟାର୍ଟିଂ।
S24।
S24।
38,000।
କେତେ ଷ୍ଟୋରେଜ ଏଟା?
256 ଜିବି।
256 ଜିବି।
ଆଜ୍ଞା। ଆଉ ଗୋଟେ ଅଛି ଓପୋର F11 Pro, warranty ଅଛି, ୟାର ପ୍ରାଇସ୍ ରହିବ ମାତ୍ର 21,000।
ହ୍ୱାଇଟ୍ କଲର, କ୍ୟାମେରା ଫ୍ୟାମେରା ପୁରା ବଢ଼ିଆ ଅଛି, ମୁଁ ଦେଖାଯାଉଛି ବି।
ଆଉ ଗୋଟେ ଅଛି ଓପୋର F27 Pro Plus। ଏଇଟା ହଉଛି 8-9 ମାସର ମଡେଲଟା, ୟାର ପ୍ରାଇସ୍ ରହିବ ମାତ୍ର 19,000 ଟଙ୍କା। କଲର ଅଛି 15 ପ୍ରୋ, ଆଇଫୋନ୍ 15, 128 ଜିବି ରହିବ, ପ୍ରାଇସ୍ ରହିବ ମାତ୍ର
ମ୍ୟାକ୍ସ ଆପଣଙ୍କୁ 55ରେ ମିଳିଯିବ। ଆଚ୍ଛା, ଯଦି ବ୍ୟାଟେରୀ ହେଲ୍ଥ କହିବା?
ବ୍ୟାଟେରୀ ଅଛି 512।
1 TB ଅଛି?
1 TB ଅଛି, 512 ଜିବି ଅଛି।
1 TB କେତେ ପଡ଼ିବ?
1 ଟିବିର ପ୍ରାଇସ୍ ରହିବ 28,000 ମାତ୍ର।
ଯୋଉ 14ଟା?
ଆଜ୍ଞା, 14 ପ୍ଲସ୍।
Plus।
ରହିବ ମାତ୍ର 30,000 ଟଙ୍କା।
30,000 ଟଙ୍କାରେ 13 ପ୍ରୋ ଆପଣ ନେଇକି ଯାଇପାରିବେ, କିନ୍ତୁ ଡିସପ୍ଲେ ଚେଞ୍ଜ ହେଇଛି।
ଆଇଫୋନ୍ 12 ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ ଅଛି, ବ୍ଲୁ କଲର ଅଛି, ବ୍ଲାକ୍ କଲର ଅଛି। ୟାର ପ୍ରାଇସ୍ ରହିବ ମାତ୍ର 21, 22। 11, ଆଇଫୋନ୍ 11 ବ୍ଲାକ୍ କଲର ଅଛି। 11 ତ ବହୁତ ସାରା ମଡେଲ ଅଛି, ଦେଖିପାରୁଥିବେ, ଅଛି 15,000, 17,000 ଷ୍ଟାର୍ଟିଂ ହେଇଯିବ।
15,000 ଟଙ୍କାରେ ଆପଣ ଆଇଫୋନ୍ 11 ନେଇକି ଯାଇପାରିବେ।
OnePlus 9, OnePlus 9R ମାତ୍ର 9,000।
9,000 ଟଙ୍କାରେ 9R। କେତେ ଷ୍ଟୋରେଜ?
ମାତ୍ର 7,000। OnePlus 7 Pro।
7,000 ଟଙ୍କାରେ 7 ପ୍ରୋ ନେଇକି ଯାଇପାରିବେ।
OnePlus 10R।
10R।
ବଢ଼ିଆ କଣ୍ଡିସନ ଅଛି, ଦେଖିପାରୁଥିବେ।
GB?
ଏହାର ପ୍ରାଇସ୍ ରହିବ 14,500। ଓପୋର F19 Pro Plus 5G model। 8,500 price. Display ରହିବ, ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି।
ଡିସପ୍ଲେ ରହିବ ନାଇଁ?
ଆଜ୍ଞା। ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ।
କେତେ ଷ୍ଟୋରେଜ ଆପଣ?
ଏହାର ପ୍ରାଇସ୍ ରହିବ 14,500।
14,500ରେ।
ପ୍ରାଇସ୍ ରହିବ 21,000 ମାତ୍ର।
21,000 ଟଙ୍କାରେ ଆପଣ ମୋଟୋରୋଲାର ଫ୍ଲିପ୍।
ନ୍ୟୁ ପ୍ରାଇସ୍ ୟାର 85 ପାଖେ ପଡୁଛି, ୟାର ପ୍ରାଇସ୍ ରହିବ 21,000।
ମାର୍କେଟ ଭ୍ୟାଲୁ କେତେ ପଡ଼ିବ?
85 ପାଖେ ଆଜ୍ଞା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆସି ମୁଁ ପହଞ୍ଚି ଯାଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରରେ। ଆଜି ଆମେ ଦେଖିବା ସାମସଙ୍ଗ ଆଉ ଆଇଫୋନ୍, ଆଣ୍ଡ୍ରଏଡ୍ ସବୁ କିଛି ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଯାଇଛି। ତ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଉପରେ ମୁଁ ଆପଣଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଫୋନ୍ ଦେଖେଇବି ଆଉ ତାର ପ୍ରାଇସ୍ ବି କହିବି ଆଉ ଡେଲିଭରି ଆପଣମାନେ ଘରେ ବସି କେମିତି କ'ଣ କରିପାରିବେ, ସବୁ କିଛି ଏଇ ଭିଡ଼ିଓରେ ରହିବ। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଯିବା, କଥା ହେବା ଭାଇଙ୍କ ସହ କେମିତି କ'ଣ ସବୁ ଅଛି ଫୋନ୍। ହାଏ ଭାଇ।
ହ୍ୟାଲୋ ଭାଇ, ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ ଅଛି।
ଆଉ ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ କେମିତି?
ବହୁତ ବଢ଼ିଆ ରେସ୍ପନ୍ସ ଆସିଥିଲା ଭାଇ।
ରେସ୍ପନ୍ସ ଭଲ ଆସିଥିଲା। ଆଉ ଆଜି ଦେଖିବେ ଆମ ଭିଉର୍ସ ମାନଙ୍କୁ ଟିକେ କ'ଣ କେମିତି।
ଆଜି ଷ୍ଟାର୍ଟ କରିବା, ଆଇଫୋନରୁ ଷ୍ଟାର୍ଟ କରିବା।
ଆଚ୍ଛା, ଦେଖାନ୍ତୁ ଆଇଫୋନ୍ କ'ଣ।
ଆଇଫୋନ୍ ଫାଷ୍ଟ ଷ୍ଟାର୍ଟିଂ କରିବା, iPhone 16 Pro brand new seal ପ୍ୟାକ୍ରୁ ସେଠି ଷ୍ଟାର୍ଟ କରିବା।
Seal pack.
iPhone 16 Pro brand new seal pack।
ଆଚ୍ଛା, price?
Out of India model ରହିବ, ପ୍ରାଇସ୍ ରହିବ 95,000।
ଆଚ୍ଛା, ଗ୍ଲୋବାଲ ଅଛି?
ହଁ, ଗ୍ଲୋବାଲ ମଡେଲଟା ପ୍ରାଇସ୍ ରହିବ 95।
95।
ଆଜ୍ଞା।
16 ପ୍ରୋ ଆପଣ 95ରେ ନେଇକି ଯାଇପାରିବେ। ଦେନ୍ ନେକ୍ସଟ ଫୋନ୍ ଯଦି?
ନେକ୍ସଟ ଦେଖିବା 15 ପ୍ରୋ।
15 ପ୍ରୋ।
15 ପ୍ରୋ ବ୍ଲାକ୍, ଦୁଇଟା କଲର ଅଛି। 15 ପ୍ରୋ, ଆଇଫୋନ୍ 15, 128 ଜିବି ରହିବ, ପ୍ରାଇସ୍ ରହିବ ମାତ୍ର 71,000।
71,000।
ବ୍ୟାଟେରୀ ରହିବ 90।
90 ରହିବ।
ଆଜ୍ଞା।
କେତେ ଦିନ ଫୋନ୍ ଯଦି କହିବା?
1 year plus.
Black colour ଅଛି ଆଉ ଗୋଟେ ଗ୍ରେ କଲର ଅଛି ବୋଧେ। ଆଉଟ୍ ଅଫ୍ ୱାରେଣ୍ଟି।
ଆଜ୍ଞା, ଆଉଟ୍ ୱାରେଣ୍ଟି ଅଛି।
ଆଉ କ'ଣ ଅଛି ସବୁ?
ତାପରେ 14 ପ୍ରୋ ମ୍ୟାକ୍ସ ଦେଖିପାରୁଥିବେ, ତିନିଟା 14 ପ୍ରୋ ମ୍ୟାକ୍ସ।
ପର୍ପଲ ଟାଇଟାନିୟମ ଅଛି, ବ୍ଲାକ୍।
ବ୍ଲାକ୍ ରେ ଅଛି, ପର୍ପଲ କଲର ହବ। ଏର ପ୍ରାଇସ୍ ରହିବ, ଷ୍ଟାର୍ଟିଂ ହେଇଯିବ ସେଇ 55 ରୁ ଷ୍ଟାର୍ଟିଂ ହେଇଯିବ।
55ରେ?
ଆଜ୍ଞା।
14 Pro Max.
14 Pro Max.
Battery health ଯଦି କହିବା?
ବ୍ୟାଟେରୀ ରହିବ ସେ 86, 87 ବ୍ୟାଟେରୀ ହେଲ୍ଥ।
ଗୋଟେ ଦେଖିବେ।
ବ୍ଲାକ୍ କଲର ଅଛି, ଦେଖିପାରୁଥିବେ। ଆଉ ଗୋଟେ ଅଛି
ଦେଖନ୍ତୁ, ପୁରା ମିଣ୍ଟ କଣ୍ଡିସନରେ ପୁରା ଚକାଚକ ଫୋନଟି ଅଛି। 14 ପ୍ରୋ ମ୍ୟାକ୍ସ ଆପଣଙ୍କୁ 55ରେ ମିଳିଯିବ। ଆଚ୍ଛା, ଯଦି ବ୍ୟାଟେରୀ ହେଲ୍ଥ କହିବା?
ବ୍ୟାଟେରୀ ରହିବ 83, 84।
83, 84।
ହଁ, ଆଉ ଅଛି 256 ଜିବି ଅଛି, ତାର 1 TB ଅଛି, 512।
ଯଦି କୌଣସି 1 TB ଅଛି?
1 TB ଅଛି, 512 ଜିବି ଅଛି।
1 TB କେତେ ପଡ଼ିବ?
1 TBଟା ଆସିବ 85।
85 ଆସିଯିବ।
ଆଜ୍ଞା।
14 ପ୍ରୋ ମ୍ୟାକ୍ସର 1 TB 85 ଆସିଯିବ।
ଆଜ୍ଞା, 14।
ଆଚ୍ଛା, ଯଦି କୌଣସି ଲୋକ ହୋମ୍ ଡେଲିଭରି ଖୋଜିଲା?
ହୋମ୍ ଡେଲିଭରି ହେଇଯିବ, ଯଦି ଫୁଲ୍ ପେମେଣ୍ଟ କରିବ।
ଅଲ୍ ଓଭର ଓଡ଼ିଶା ହେଇଯିବ?
ଅଲ୍ ଓଭର ଓଡ଼ିଶା ହେଇଯିବ।
ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା।
ନେକ୍ସଟ 14 ପ୍ରୋ।
ଆଚ୍ଛା।
IPhone 14 pro black colour ଅଛି, ଦେଖିପାରୁଥିବେ, ବଢିଆ। ବ୍ୟାଟେରୀ ରହିବ 87,000, ସରି, 87%। ୟାର ପ୍ରାଇସ୍ ରହିବ 57,000।
57 ଆପଣ 14 ପ୍ରୋ ନେଇକି ଯାଇପାରିବେ। ବ୍ଲାକ୍ କଲର ଦେଖିପାରୁଥିବେ, ପୁରା ମିଣ୍ଟ କଣ୍ଡିସନ ଆପଣଙ୍କୁ ଦେଖିବାକୁ ମିଳିବ। ଦେନ୍ ଇଏ କେତେ ବ୍ୟାଟେରୀ ହେଲ୍ଥ? 87?
87।
ରାଇଟ୍। ହଁ, ଏଇଠି ଆଉ ଗୋଟେ ବ୍ଲୁ କଲର ଅଛି।
ତାପରେ ଦେଖିବା 14 ପ୍ଲସ୍, ଦେଖିପାରୁଥିବେ ଦୁଇଟା କଲର ଅଛି।
ଗୋଟେ ୟେଲୋ, ଗୋଟେ ବ୍ଲୁ।
ବ୍ଲୁ କଲର ଅଛି 14 ପ୍ଲସ୍। ୟାର ମାତ୍ର ଡିସପ୍ଲେ ଚେଞ୍ଜ ହେଇଛି, ୟାର ପ୍ରାଇସ୍ ରହିବ 28,000 ମାତ୍ର।
ଯୋଉ 14ଟା?
ଆଜ୍ଞା, 14 ପ୍ଲସ୍।
ପ୍ଲସ୍ଟା।
ୟାର ବି କ୍ୟାମେରା ଟିକେ ବ୍ୟାକ୍ କ୍ୟାମେରା ଆସୁନି, ୟାର ପ୍ରାଇସ୍ ରହିବ 27,000।
27 14 ପ୍ରୋ।
14 ପ୍ଲସ୍।
14 ପ୍ଲସ୍ଟା ନାଇଁ? 27 14 ପ୍ଲସ୍ ଦେଖିକି ନେଇକି ଯାଇପାରିବେ, କିନ୍ତୁ କ୍ୟାମେରା ଟିକେ ଚେଞ୍ଜ ହେଇଛି।
କ୍ୟାମେରା ଟିକେ ଚେଞ୍ଜ ହେଇଛି ଆଉ ୟାର ଡିସପ୍ଲେ ଚେଞ୍ଜ ହେଇଛି।
ତାର କେତେ ରେଟ୍ ରହିବ ଯଦି?
29,000 ରହିବ।
29, ଆଉ 27,000, ଇଏ 29,000।
ଆଜ୍ଞା।
ଆଚ୍ଛା, ତାପରେ ଏଇଠି କ'ଣ ଅଛି?
ନେକ୍ସଟ ଦେଖିବା ଆଇଫୋନର 13 ପ୍ରୋ ମ୍ୟାକ୍ସ।
13 ପ୍ରୋ ମ୍ୟାକ୍ସ, ଆଚ୍ଛା।
ଗୋଲ୍ଡ କଲର ଅଛି।
ସ୍କାଏ କଲର ବି ଅଛି,
ସ୍କାଏ କଲର ଅଛି। ୟାର ପ୍ରାଇସ୍ ଆସିବ 41 ରୁ ଷ୍ଟାର୍ଟିଂ ହେଇଯିବ।
41 ଷ୍ଟାର୍ଟିଂ ହେଇଯିବ 13 ପ୍ରୋ ମ୍ୟାକ୍ସ।
ଆଜ୍ଞା।
ଆଉ ବ୍ୟାଟେରୀ ହେଲ୍ଥ ଦି ଯାକ?
ବ୍ୟାଟେରୀ ରହିବ ସେ 84, 85, 87 ଏମିତି।
84, 85 ରହିଯିବ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଉ ଷ୍ଟୋରର ୱାରେଣ୍ଟି କଣ ମିଳୁଛି ଯଦି କୌଣସି ଲୋକ ନେଇକି ଯାଉଛି?
ଷ୍ଟୋର ୱାରେଣ୍ଟି ଯାହାର କମ୍ପାନୀ ୱାରେଣ୍ଟି ଥିବ ତ କମ୍ପାନୀରେ ହିଁ ଆପଣ କ୍ଲେମ୍ କରିବେ। ଯଦି ୱାରେଣ୍ଟି ନଥିବ, ଆମ ଷ୍ଟୋର ତରଫରୁ ତାର ଚେକିଂ ୱାରେଣ୍ଟି ପାଇଁ 4-5 ଦିନ ଚେକିଂ ୱାରେଣ୍ଟି ରହିବ।
4-5 ଦିନ ଆପଣଙ୍କୁ ଚେକିଂ ୱାରେଣ୍ଟି ରହିବ। ଆଉ କମ୍ପାନୀ ୱାରେଣ୍ଟି ଥିଲେ ଆପଣଙ୍କୁ ସହଜରେ କମ୍ପାନୀ ୱାରେଣ୍ଟି ତ ମିଳିଯିବ। ଆଉ ଦେନ୍ 13 ପ୍ରୋ, ସରି, 13 ପ୍ରୋ ମ୍ୟାକ୍ସ ପରେ ଆଉ?
ତାପରେ ଦେଖିବା 13 ପ୍ରୋ।
ଆଚ୍ଛା, 13 ପ୍ରୋ।
ବ୍ଲୁ କଲର ଅଛି ଆଉ ଗୋଟେ ହ୍ୱାଇଟ୍ କଲର ଅଛି। ୟାର ଡିସପ୍ଲେ ଚେଞ୍ଜ ହେଇଛି, ବ୍ଲୁ କଲର ଡିସପ୍ଲେ, ୟାର ଡିସପ୍ଲେ ଚେଞ୍ଜ ହେଇଛି। ୟାର ପ୍ରାଇସ୍ ରହିବ ମାତ୍ର 30,000 ଟଙ୍କା।
30,000 ଟଙ୍କାରେ 13 ପ୍ରୋ ଆପଣ ନେଇକି ଯାଇପାରିବେ, କିନ୍ତୁ ଡିସପ୍ଲେ ଚେଞ୍ଜ ହେଇଛି। କେତେ ଦିନ ଫୋନ୍?
ସେ ଦେଢ଼ ବର୍ଷ ଭିତରେ।
ଦେଢ଼ ବର୍ଷ ଭିତରେ ନାଇଁ?
ଆଜ୍ଞା।
ଦେନ୍ ନେକ୍ସଟ ଏଇଟା?
ତାପରେ ଦେଖିବା ଆଇଫୋନ 13 ମିନି।
13 ମିନି।
ବ୍ଲାକ୍ କଲର ଅଛି, 256 ଜିବି ଅଛି। ୟାର ପ୍ରାଇସ୍ ରହିବ ମାତ୍ର
256। ଏଇଟା କହିଲେନି କେତେ ଭେରିଏଣ୍ଟର?
128 ଜିବି ରହିବ।
128 ଜିବି, ଆଚ୍ଛା।
13, ଏଇଟା 13 ମିନି, ୟାର ପ୍ରାଇସ୍ ଆସିବ 31,000 ମାତ୍ର, 256 ଜିବି, ବ୍ୟାଟେରୀ 87।
31 ଆପଣ 13 ମିନି ନେଇକି ଯାଇପାରିବେ।
ତାପରେ ନେକ୍ସଟ 13 ପ୍ରୋ ମ୍ୟାକ୍ସ କହିଦେଇଛି ଏଇଟା। ତାପରେ ଦେଖିବା ଆଇଫୋନର 12 ପ୍ରୋ ମ୍ୟାକ୍ସ।
IPhone 12 pro.
12 gold କଲରରେ ଅଛି, ଗୋଲ୍ଡ କଲର ଆଉ ବ୍ଲୁ କଲରରେ ଅଛି। ୟାର ପ୍ରାଇସ୍ ରହିବ ମାତ୍ର 41, 37, 38 ରୁ ଷ୍ଟାର୍ଟିଂ ହେଇଯିବ।
ବ୍ୟାଟେରୀ?
ବ୍ୟାଟେରୀ ସେ 84, 85, 87। ସେ 90 ଭିତରେ ହିଁ ରହିବ ବ୍ୟାଟେରୀ।
ହଁ, 90 ଭିତରେ ରହିଯିବ।
ଆଜ୍ଞା।
ଫୋନ୍ ଯଦି କହିବା ବର୍ଷ ପ୍ଲସ୍।
ବର୍ଷେ ପ୍ଲସ୍, ସେ 2 ଇୟର୍ସ ପାଖାପାଖି ହେବ। ଆଇଫୋନ 12 ଦେଖିପାରୁଥିବେ, ବଢିଆ କଣ୍ଡିସନ ଅଛି, ବ୍ଲୁ କଲର ଅଛି, ବ୍ଲାକ୍ କଲର ଅଛି। ୟାର ପ୍ରାଇସ୍ ରହିବ ମାତ୍ର 21, 22 ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ, 21।
21,000 ଟଙ୍କାରେ ଆଇଫୋନ୍ 12 ନେଇକି ଯାଇପାରିବେ। ଆଉ କେତେ ଦିନ ଫୋନ୍ ଯଦି କହିବ?
ସେ 2-3 ବର୍ଷ ହେବ।
2-3 ବର୍ଷ ରହିବ। ଆଉ ବ୍ୟାଟେରୀ
ବ୍ୟାଟେରୀ ରହିବ 87, 88।
87 ବ୍ୟାଟେରୀ ହେଲ୍ଥ ରହିବ।
ନେକ୍ସଟ ଦେଖିବା ଆଇଫୋନ 12 ମିନି।
12 ମିନି।
64 ଜିବି ଅଛି, ୟାର ପ୍ରାଇସ୍ ଆସିବ 21,000, ବ୍ଲୁ କଲରରେ ଅଛି।
ଆଚ୍ଛା, 21,000 ଟଙ୍କାରେ 12 ମିନି।
ତାପରେ ଦେଖିବା ଆଉ ଗୋଟେ ଅଛି 11, ଆଇଫୋନ 11 ବ୍ଲାକ୍ କଲର ଅଛି। 11 ତ ବହୁତ ସାରା ମଡେଲ ଅଛି, ଦେଖିପାରୁଥିବେ, ଅଛି ଏପଟେ ଅଛି।
ଭିତରେ ବି ଅଛି।
ଆଉ ଭିତରେ ଷ୍ଟକ୍ ସେ ଦେଖିବ ଜାଗା ହଉନି, ସେଥିପାଇଁ ରଖା ହଉନି।
ହଁ ହଁ
ୟାର ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ ସେଇ 15,000, 17,000 ଷ୍ଟାର୍ଟିଂ ହେଇଯିବ।
15,000 ଟଙ୍କାରେ ଆପଣ ଆଇଫୋନ୍ 11 ନେଇକି ଯାଇପାରିବେ। ଠିକ ଠାକ ଅଛି ତ ଫୋନ୍?
ହଁ, ସବୁ ଓକେ ଅଛି।
ଦେଖେଇଦେବା ଟିକେ।
ବ୍ଲାକ୍ କଲର ଅଛି, ବଢିଆ କଣ୍ଡିସନ ଅଛି, କିଛି ସ୍କ୍ରାଚେସ୍ ବଗେରା ବି ନାହିଁ, ବଢିଆ କଣ୍ଡିସନ ଅଛି।
ଟିକେ ଭିଜିବଲ କରେଇ ଦିଅନ୍ତୁ ଆମ ଭିଉଅର୍ସ ମାନଙ୍କୁ।
ଦେଖିପାରୁଥିବେ, ବଢିଆ କଣ୍ଡିସନ ଅଛି, ସ୍କ୍ରାଚେସ୍ ବଗେରା କିଛି ପାଇବେନି, ସବୁ ଗୁଡ୍ କଣ୍ଡିସନ ଅଛି।
ଆଉ ଆମ ଭିଉଅର୍ସ ମାନଙ୍କୁ କଣ ଡିସକାଉଣ୍ଟ ଦେଇପାରିବେ? ଆପଣ ଆସିଲେ ଗିଫ୍ଟ କଣ ଦେବେ?
ଗିଫ୍ଟ ଆମର 10,000 ଯୋଉ ମଡେଲ ନେବେ, ତାକୁ ୱାନ୍ ପ୍ଲସ୍ ର ନେକ୍ ବ୍ୟାଣ୍ଡ ନହେଲେ ଆମର ୱାଚ୍ ରହୁଛି ଆଉ।
ୱାଚ୍ ବି ଦଉଛନ୍ତି, ନାଇଁ ତ ନେକ୍ ବ୍ୟାଣ୍ଡ ଦଉଛନ୍ତି ଗିଫ୍ଟରେ।
10,000 ଉପରକୁ ଯଦି ନେବେ।
ଆଉ ମୋ ଭିଉଅର୍ସ ଆସିଲେ କଣ ଗିଫ୍ଟ ମିଳିବ?
ଆପଣ ଯଦି ବି ଆସିଥିବ, ଆପଣଙ୍କ ତରଫରୁ ଯାହା ଡିସକାଉଣ୍ଟ ହେବ ମୁଁ କରିଦେବି ଆଉ।
ଆଚ୍ଛା, ଠିକ ଅଛି। ଦେନ୍ ଆଉ କଣ ଦେଖିବା ସାମସଙ୍ଗ ଉପରେ? ଆଇଫୋନ ସବୁ ୱାରେଣ୍ଟି?
ଆଇଫୋନ ସବୁ ସରିଗଲା।
ସରିଗଲା। ତାପରେ ଏବେ ଆମେ ଦେଖିବା ସାମସଙ୍ଗ। ଆଚ୍ଛା।
ସାମସଙ୍ଗର ଷ୍ଟାର୍ଟ କରିବା, ଫୋଲ୍ଡ ସିରିଜର ଦେଖିବା।
ହୁଁ ହୁଁ
ସାମସଙ୍ଗର ଫୋଲ୍ଡ 4।
ଆଚ୍ଛା, ଫୋଲ୍ଡ 4 ସାମସଙ୍ଗ।
ୟାର ଡିସପ୍ଲେ ଟିକେ ଲାଇନ୍ ଅଛି, ୟାର ପ୍ରାଇସ୍ ରହିବ ମାତ୍ର 35,000।
ଟିକେ ଦେଖେଇଦେବେ ଡିସପ୍ଲେ।
ଡିସପ୍ଲେ ଟିକେ ଲାଇନ୍ ଅଛି ଆମର। ଆଉ ସବୁ ଓକେ ଅଛି, ଡିସପ୍ଲେ ଟିକେ ଲାଇନ୍ ଅଛି। ୟାର ପ୍ରାଇସ୍ ରହିବ ମାତ୍ର 35,000। ସାମସଙ୍ଗର ଫୋଲ୍ଡ 4, ୟାର ପ୍ରାଇସ୍ ମାତ୍ର ରହିବ ମାତ୍ର 35,000।
35ରେ ଆପଣ ସାମସଙ୍ଗ ଫୋଲ୍ଡ ନେଇକି ଯାଇପାରିବେ।
ନେକ୍ସଟ ଦେଖିବା ଫୋଲ୍ଡ 5।
ଆଉ କଣ ଫୋଲ୍ଡ? ଫୋଲ୍ଡ 5, ହଁ।
ସରି, ଫୋଲ୍ଡ 5।
ହୁଁ ହୁଁ ଏଇଟା କଣ ଅଛି ଫୋଲ୍ଡ?
ସାମସଙ୍ଗର ଫୋଲ୍ଡ 5।
ଆଚ୍ଛା, ଫୋଲ୍ଡ 5।
ବଢିଆ କଣ୍ଡିସନ ଅଛି, ୟାର ୱାରେଣ୍ଟି ବି ଅଛି, ଆଉ 2-3 ମାସ ୱାରେଣ୍ଟି ଅଛି। ୟାର ପ୍ରାଇସ୍ ରହିବ 71,000।
ଆଚ୍ଛା, 10 ମାସର ଫୋନ୍ ଆପଣଙ୍କୁ 71,000ରେ ମିଳିଯିବ।
ଆଜ୍ଞା।
ତାପରେ ଫୋଲ୍ଡ 5 ରହିବ ତ?
ହଁ, ଫୋଲ୍ଡ 5। ଆଉ ଗୋଟେ ଅଛି ଫୋଲ୍ଡ 4।
ଆଚ୍ଛା, ଫୋଲ୍ଡ
ୟାର ଷ୍ଟୋରେଜ 1 TB storage ଅଛି, ୟାର ପ୍ରାଇସ୍ ରହିବ ହଁ, 1 TB।
1 TB? ଆଚ୍ଛା, ଫୋନ୍ କେତେ ଦିନ?
ସେ 2 ବର୍ଷ ପାଖାପାଖି। ୟାର ପ୍ରାଇସ୍ ରହିବ 52,000, 52।
52?
ଆଜ୍ଞା।
ଆଚ୍ଛା।
ତାପରେ ଦେଖିବା, ଆଉ ଗୋଟେ ଅଛି ସାମସଙ୍ଗର ଫ୍ଲିପ୍ ସିରିଜ୍ ଅଛି। ଏବେ ଦେଖିବା ଫ୍ଲିପ୍ ସିରିଜ୍।
ହଁ, ଫ୍ଲିପ୍।
ଫ୍ଲିପ୍ ଦେଖିବା, ବହୁତ ସାରା ଫ୍ଲିପ୍ ସିରିଜ୍ ଅଛି।
ଆଚ୍ଛା, ବହୁତ ସାରା କଲର ଆପଣ ଦେଖିବାକୁ ମିଳିଯିବ ଏଠି ଫ୍ଲିପ୍ ଉପରେ, ଦେଖିପାରୁଥିବେ ଗାଇସ୍।
ବହୁତ ସାରା କଲର ବି ଅଛି।
ହଁ ହଁ
ଫ୍ଲିପ୍ ଷ୍ଟାର୍ଟିଂ ହେଇଯିବ ଆମର ଫ୍ଲିପ୍ 6 ରୁ ଷ୍ଟାର୍ଟ କରିବା। ଫ୍ଲିପ୍ 6 ମାତ୍ର ଏଇଟା ଜଷ୍ଟ ଓପନ ବକ୍ସ ହେଇଛି ଫ୍ଲିପ୍ 6ଟା।
ଏଠି ଦେଖିପାରୁଥିବେ, ଜିପର ବି କଢ଼ାଇନି, ଆପଣ ନେଇକି ଯାଇପାରିବେ। 15-20 ଦିନର ଫୋନ୍। କେତେ ପଡ଼ିବ ଭାଇ?
ଏହାର ପ୍ରାଇସ୍ ଅଛି 55, ମାର୍କେଟ ପ୍ରାଇସ୍ 95 ପାଖାପାଖି ଅଛି।
55ରେ ଆପଣଙ୍କୁ ଟୋଟାଲି ଜିପର କଢ଼ା ହେଇନି, ପୁରା ନୂଆ କଣ୍ଡିସନରେ ଫୋନ୍ ଅଛି। ତାପରେ ଅଛି ଏଇଠି କଣ?
ନେକ୍ସଟ ଦେଖିବା ଫ୍ଲିପ୍ 5।
ହଁ, ଫ୍ଲିପ୍ 5 କଣ ଅଛି?
ଫ୍ଲିପ୍ 5 ବହୁତ ସାରା, ହଁ, ଫ୍ଲିପ୍ 5 ବହୁତ ସାରା କଲର ଅଛି, ଦେଖିପାରୁଥିବେ।
ଆପଣ ଚାର୍ଜର ଆଉ ବିଲ୍ ବକ୍ସ ପ୍ରୋଭାଇଡ କରୁଛନ୍ତି ତ ସବୁ?
ୟାର ଯାହାର ବିଲ୍ ଥିବ, ଅରିଜିନାଲ ବିଲ୍ ଦିଆହବ, ନହେଲେ ଆମ ଷ୍ଟୋର ବିଲ୍ ଦିଆହଉଛି ଆଉ।
ହଁ, ଷ୍ଟୋର ବିଲ୍ ଦିଆଯାଉଛି ଆଉ ଡାଟା କେବୁଲ ଆଉ
ଡାଟା କେବୁଲ, ହଁ, ଚାର୍ଜର ବି ଦେଉଛୁ ଆମ ଷ୍ଟୋର ତରଫରୁ ଚାର୍ଜର। ୟାର ଚାର୍ଜର ଆସେନି, ଆମେ ପ୍ରୋଭାଇଡ କରୁଛୁ ଚାର୍ଜର ଆଉ।
ଠିକ ଅଛି, ତାପରେ ଏଟା
ତାପରେ ଦେଖିବା ଫୋଲ୍ଡ 5, ସରି, ଫ୍ଲିପ୍ 5। ଏହାର ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ ପ୍ରାଇସ୍ 35 ରୁ।
ହୁଁ ହୁଁ
35 ରୁ ଷ୍ଟାର୍ଟିଂ ଅଛି, 37 ଯାଏଁ ଅଛି ଆଉ।
ଫ୍ଲିପ୍ 5 35 ରୁ ଷ୍ଟାର୍ଟ ହେଇଯାଉଛି। ଆଉ ଫ୍ଲିପ୍ 4?
ଫ୍ଲିପ୍ 4 ଗୁଡ଼ା ସେ ଷ୍ଟାର୍ଟିଂ ହେଇଯିବ ସେ 22-23 ରୁ ଷ୍ଟାର୍ଟିଂ ହେଇଯିବ।
22-23 ରୁ ଷ୍ଟାର୍ଟିଂ ହେଇଯିବ। କେତେ ଦିନ ଫୋନ୍ ଯଦି କହିବା?
ସେଇ 2-2.5 ବର୍ଷ ଭିତରେ ହେବ।
2-2.5 ବର୍ଷର ଫୋନ୍। ତାପରେ ଅଲ୍ଟ୍ରା କଣ ଅଛି?
ସାମସଙ୍ଗର S24 Ultra ଅଛି।
S24 Ultra.
24 Ultra.
ଆଚ୍ଛା, ଏ କଣ ଭେରିଏଣ୍ଟ ଅଛି?
ଏଟା ୱାରେଣ୍ଟି ଅଛି, ଆଉ ତ 4-5 ମାସ ୱାରେଣ୍ଟି ଅଛି ୟାର।
ଦେଖିବେ ଟିକେ, ଏ 4-5 ମାସ ଆଉ ୱାରେଣ୍ଟି ଅଛି। ଏ କଣ ଭେରିଏଣ୍ଟ ଅଛି?
512 ଜିବି ଅଛି।
512।
ଏହାର ପ୍ରାଇସ୍ ରହିବ 75।
75ରେ ଆପଣ ଦେଖିପାରୁଥିବେ, S24 Ultra ଆପଣ ନେଇକି ଯାଇପାରିବେ। କେତେ ବଢିଆ ଗୋଲ୍ଡେନ ଆଉ ବ୍ଲୁ କଲର ଅଛି। ତାପରେ?
ତାର ନେକ୍ସଟ ଦେଖିବା ସାମସଙ୍ଗର S24 Plus।
S24 Plus ଅଛି ବ୍ଲୁ କଲରର।
ଏଟା ବି ସେ 2-2.5 ମାସର ମଧ୍ୟ। 2 ମାସ ଅଛି। ଏହାର ପ୍ରାଇସ୍ ରହିବ 256 ଜିବି।
256 ଅଛି ଭେରିଏଣ୍ଟ।
ଏହାର ପ୍ରାଇସ୍ ଆସିବ 47,000। ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ଅଛି। ଯାହା ବି ଅସୁବିଧା ହେବ, କେୟାରରେ କ୍ଲେମ୍ କରିପାରିବେ।
କେତେ ଦିନର କମ୍ପାନୀ ୱାରେଣ୍ଟି ଅଛି ଏବେ?
ସେଇ ଆଉ 10 ମନ୍ଥ ପାଖାପାଖି।
10 ମନ୍ଥ ୱାରେଣ୍ଟି ଅଛି?
10 ମନ୍ଥ ୱାରେଣ୍ଟି ଅଛି।
ଆଚ୍ଛା, 2 ମାସର ଫୋନ୍ ଅଛି ଇଏ, ନାଇଁ?
ନେକ୍ସଟ ସାମସଙ୍ଗର S23 Ultra, ଦୁଇଟା କଲର ଅଛି ଗୋଟେ।
ତାପରେ ଏଠି କଣ ଅଛି? S21।
23 Ultra.
ଆଚ୍ଛା, S23 Ultra ଦେଖିପାରୁଥିବେ, ଦୁଇଟା କଲର ଅଛି, ଗୋଟେ ଗ୍ରୀନ୍ ଆଉ ଗୋଟେ ହ୍ୱାଇଟ୍।
କଣ୍ଡିସନ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ଅଛି। ୟାର ପ୍ରାଇସ୍ ରହିବ, ଏଟା ଆସିବ 256 ଜିବିରେ ଆସିବ 52, 512 ଜିବିରେ ଆସିବ 57,000।
ହୁଁ ହୁଁ
ଆଉ ଗୋଟେ ଅଛି 1 ଟିବି।
256 କେତେ ପଡ଼ିବ?
52।
52, 512?
512 ଜିବି 57,000 ଆସିବ।
57, ନାଇଁ? ଠିକ ଅଛି। କେତେ ଦିନ ଫୋନ୍ ଯଦି ଦୁଇଟା କହିବ?
ସେଇ ବର୍ଷେ 2-3 ମାସର।
ଆଚ୍ଛା, ଆଉଟ୍ ଅଫ୍ ୱାରେଣ୍ଟି ନାଇଁ?
ଆଜ୍ଞା।
ରାଇଟ୍।
ନେକ୍ସଟ ଦେଖିବା ସାମସଙ୍ଗର S23। ବଢିଆ କଣ୍ଡିସନ, ବଢିଆ କଣ୍ଡିସନ ଅଛି।
କଲର ଅଛି ନାଇଁ?
ବ୍ଲାକ୍ କଲର ଅଛି, ବଢିଆ କଣ୍ଡିସନ, ସ୍କ୍ରାଚେସ୍ ବଗେରା କିଛି ନାହିଁ, ବହୁତ ବଢିଆ କଣ୍ଡିସନ ଅଛି। ଏର ପ୍ରାଇସ୍ ରହିବ ମାତ୍ର 29,000।
29ରେ ସାମସଙ୍ଗ S23।
S23। ତାପରେ ଦେଖିବା ଆଉ ଗୋଟେ ଅଛି ସାମସଙ୍ଗର S24।
S24 ଖାଲିଟା।
ଏର ପ୍ରାଇସ୍ ରହିବ 38,000।
କେତେ ଷ୍ଟୋରେଜ ଏଟା?
256 ଜିବି।
256 ଜିବି।
ଆଜ୍ଞା।
ୱାଓ।
ତାପରେ ଦେଖିବା ସାମସଙ୍ଗ ଆଉଟ୍ ୱାରେଣ୍ଟି ଅଛି।
ଏସବୁ ଆଉଟ୍ ଅଫ୍ ୱାରେଣ୍ଟି ରହିବ?
ଆଉ ଗୋଟେ ଅଛି କମ୍ ପ୍ରାଇସ୍ରେ ସାମସଙ୍ଗର M33।
M30।
ଏହାର ପ୍ରାଇସ୍ ରହିବ ମାତ୍ର 10,000।
10,000 ଟଙ୍କାରେ M33 ମିଳିଯିବ ନାଇଁ?
ଆଜ୍ଞା।
ଆଚ୍ଛା।
ଆଉ ଗୋଟେ ଅଛି ସାମସଙ୍ଗର, ହଁ, ହଁ, ସାମସଙ୍ଗର ଆଉ ଗୋଟେ ଅଛି ନୋଟ୍ 10 ଲାଇଟ୍।
ଆହୁରି ଅଛି?
ଏହାର ପ୍ରାଇସ୍ ରହିବ ମାତ୍ର 9000।
9000 ଟଙ୍କାରେ?
ଆଜ୍ଞା, 4G model ରହିବ ନା ତାର।
ଆପଣ ଯଦି ଆଣ୍ଡ୍ରଏଡ ଖୋଜୁଛନ୍ତି, 9000 ଟଙ୍କାରେ ବି ଆପଣଙ୍କୁ ଏଠି ମିଳିଯିବ।
ଆଜ୍ଞା।
ତାପରେ?
ତାପରେ ଦେଖିବା ସାମସଙ୍ଗର S20 FE। ଦୁଇଟା ତିନିଟା ମଡେଲ ଅଛି। S20 FE, ୟାର ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ ସେ 9000ରୁ।
କଣ୍ଡିସନ ସବୁ ଭଲ ରହିବ ତ?
କଣ୍ଡିସନ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ।
କଣ୍ଡିସନ।
ସବୁ ୱାର୍କିଂ କଣ୍ଡିସନ ଅଛି। ଦେଖିପାରୁଥିବେ, ବଢିଆ କଣ୍ଡିସନ ଅଛି। ମାତ୍ର ଷ୍ଟାର୍ଟିଂ ହେଇଯିବ 9000।
9000 ଟଙ୍କାରେ ଆପଣଙ୍କୁ ସାମସଙ୍ଗର କେତେ ବଢିଆ ବଢିଆ ଫୋନ୍ ଦେଖିବାକୁ ମିଳୁଛି।
ତାପରେ ନେକ୍ସଟ ଦେଖିବା Google Pixel 7 Pro।
ଗୁଗଲ। ହଁ ହଁ
ଏଟା ୱାରେଣ୍ଟି ଅଛି ମାତ୍ର ସେଇ ମାସ 4-5 ମାସର। ଏହାର ପ୍ରାଇସ୍ ରହିବ ମାତ୍ର 21, ସରି, 27,000।
27,000 ଟଙ୍କାରେ ଗୁଗଲ ପିକ୍ସେଲ 7 ନେଇପାରିବେ। ତାପରେ?
ନେକ୍ସଟ ଦେଖିବା ୱାନ୍ ପ୍ଲସ୍। ଏବେ ଷ୍ଟାର୍ଟ ହେବ ୱାନ୍ ପ୍ଲସ୍ ଦେଖିବା।
ୱାନ୍ ପ୍ଲସ୍ ଭ୍ୟାରିଏଣ୍ଟ ସବୁ ଦେଖିବେ।
OnePlus 9, OnePlus 9R ମାତ୍ର 9000।
9000 ଟଙ୍କାରେ 9R। କେତେ ଷ୍ଟୋରେଜ?
128 GB storage.
128 GB storage. ତାପରେ?
ତାପରେ ଦେଖିବା ୱାନ୍ ପ୍ଲସ୍ର ଆଉ ଗୋଟେ ଅଛି 8, ୱାନ୍ ପ୍ଲସ୍ 8।
ହଁ ହଁ
ଏହାର ପ୍ରାଇସ୍ ରହିବ ମାତ୍ର 10,000।
10,000 ଟଙ୍କାରେ ୱାନ୍ ପ୍ଲସ୍ 8 ନେଇକି ଯାଇପାରିବେ।
ତାପରେ ଆଉ ଗୋଟେ ଅଛି ୱାନ୍ ପ୍ଲସ୍ର 7 ପ୍ରୋ, ଡିସପ୍ଲେ ଟିକେ ଲାଇନ୍ ଅଛି। ଏହାର ପ୍ରାଇସ୍ ରହିବ ମାତ୍ର 7000, ୱାନ୍ ପ୍ଲସ୍ 7 ପ୍ରୋ ଏହାର
7000 ଟଙ୍କାରେ 7 ପ୍ରୋ ନେଇକି ଯାଇପାରିବେ। ଷ୍ଟୋରେଜ?
ଷ୍ଟୋରେଜ 256 ଜିବି।
256 ଜିବି।
ଆଜ୍ଞା।
ଆଚ୍ଛା, ତାପରେ ୱାନ୍ ପ୍ଲସ୍?
ୱାନ୍ ପ୍ଲସ୍ 7T, one plus 7T ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ଅଛି। ୱାନ୍ ପ୍ଲସ୍ 7T ମାତ୍ର 9000।
9000 ଟଙ୍କାର ୱାନ୍ ପ୍ଲସ୍ 7T।
ଆଉ ଗୋଟେ ଅଛି ୱାନ୍ ପ୍ଲସ୍ 9, ଦୁଇଟା ମଡେଲ ଅଛି। ୱାନ୍ ପ୍ଲସ୍ 9, ଏହାର ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ ସେ 14-15 ଷ୍ଟାର୍ଟିଂ ଅଛି ଆଉ।
14-15ରୁ।
ଆଜ୍ଞା।
ଇଏ କ'ଣ ୱାରେଣ୍ଟି ଅଛି ନା out of warranty?
Out warranty ଅଛି।
ଆଉଟ୍ ଅଫ୍ ୱାରେଣ୍ଟି।
ଆଜ୍ଞା। ଆଉ ଗୋଟେ ୱାନ୍ ପ୍ଲସ୍ 10R।
ତାପରେ ଅଛି ୱାନ୍ 10R।
ବଢିଆ କଣ୍ଡିସନ ଅଛି, ଦେଖିପାରୁଥିବେ।
କେତେ ଜିବି ଷ୍ଟୋରେଜ ତାର କ'ଣ ଅଛି?
128 ଜିବି ଅଛି।
128।
ଏହାର ପ୍ରାଇସ୍ ରହିବ 14,500।
14,500।
ଆଜ୍ଞା।
ଆଚ୍ଛା।
ଆଉ ଗୋଟେ ଆଇକ୍ୟୁର ନିଓ 7, ନିଓ 6 ଅଛି।
ହୁଁ ହୁଁ
ୟାର ପ୍ରାଇସ୍ ରହିବ ମାତ୍ର 12,000, 5G ରହିବ।
ହୁଁ ହୁଁ
ଆଉ ଗୋଟେ ଅଛି ଓପୋର F19 Pro Plus 5G model. 8500 price.
8500।
ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଅଛି Oppo Reno 6 5, Oppo Reno 5 Pro, curve display ରହିବ। ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି।
ଡିସପ୍ଲେ ରହିବ ନାଇଁ?
ଆଜ୍ଞା। ଦେଖିପାରୁଥିବେ, ବହୁତ ବଢ଼ିଆ ଷ୍ଟୋରେଜ ରହିବ 8/256, 12, ସରି, 12/256।
କେତେ storage ଭାଇ ତାର? 12/256।
ୟାର ପ୍ରାଇସ୍ ରହିବ 14,500।
14,500ରେ।
ଆଜ୍ଞା। ତାପରେ ଆଉ ଗୋଟେ ଅଛି ରେଡମିର ନୋଟ୍ 12 ପ୍ରୋ ପ୍ଲସ୍।
ରେଡମିର
ଏଇଟା ଆସିବ 14,500 ରହିବ, ନୋଟ୍ 12 ପ୍ରୋ ପ୍ଲସ୍।
14,500।
ଆଜ୍ଞା। ତାପରେ ଅଛି ଆଉ ଗୋଟେ ଅଛି ରେଡମିର 11T pro. ଏହାର ପ୍ରାଇସ୍ ରହିବ ମାତ୍ର 10,000 ଟଙ୍କା, 5G model.
10,000 ଟଙ୍କା।
ଆଜ୍ଞା।
ଆଉ ଆଉଟ୍ ୱାରେଣ୍ଟି ନାଇଁ?
ହଁ, ଆଉ ସବୁ ଆଉଟ୍ ୱାରେଣ୍ଟି। ଆଉ ଗୋଟେ ଅଛି ମୋଟୋରୋଲାର।
ଫ୍ଲିପ୍ ଅଛି ମୋଟୋରୋଲାର।
ଫ୍ଲିପ୍ର, ମୋଟୋରୋଲା ଫ୍ଲିପ୍। ଏଇଟା ପ୍ରାଇସ୍ ରହିବ 21,000 ମାତ୍ର।
21,000 ଟଙ୍କାରେ ଆପଣ ମୋଟୋରୋଲାର ଫ୍ଲିପ୍।
ନ୍ୟୁ ପ୍ରାଇସ୍ ୟାର 85 ପାଖେ ପଡୁଛି, ୟାର ପ୍ରାଇସ୍ ରହିବ 21,000।
ମାର୍କେଟ ଭ୍ୟାଲୁ କେତେ ପଡ଼ିବ?
85 ପାଖେ ଆଜ୍ଞା।
ଆଚ୍ଛା, ଇଏ କେତେ ଦିନ ଫୋନ୍?
ସେଇ 1 ଇୟର ପ୍ଲସ୍ ୱାରେଣ୍ଟି ରହିବ।
1 ଇୟର ପ୍ଲସ୍। ଆଚ୍ଛା।
ଆଉ ଗୋଟେ ଦେଖିବା ରେଡମିର ନୋଟ୍ 12, ନୋଟ୍ 13 ପ୍ରୋ ପ୍ଲସ୍।
ହୁଁ ହୁଁ
ଏଇଟା ୱାରେଣ୍ଟି ଅଛି। ଦେଖିବା, ବହୁତ ବଢ଼ିଆ କଣ୍ଡିସନରେ।
କଣ୍ଡିସନ ବଢିଆ।
7-8 ମାସର। ଏହାର ପ୍ରାଇସ୍ ରହିବ 21,000।
Display ରହିବ ନା?
କର୍ଭ ଡିସପ୍ଲେ ରହିବ। ଏହାର ପ୍ରାଇସ୍ ରହିବ ମାତ୍ର 21,000।
21,000 ଟଙ୍କାରେ କେତେ ଜିବି ଅଛି?
ଏଟା ଅଛି 8/256।
8/256।
ଆଜ୍ଞା। ତାପରେ ଦେଖିବା, ଆଉ ଗୋଟେ ଅଛି ମୋଟୋର S40। ଦୁଇଟା ଅଛି ଦେଖନ୍ତୁ, ବ୍ଲାକ୍ କଲର ଅଛି ଆଉ ଗୋଟେ ଗ୍ରୀନ୍ କଲର ଅଛି।
କର୍ଭ ଡିସପ୍ଲେର।
କର୍ଭ ଡିସପ୍ଲେ ଅଛି ମୋଟୋର S40। ୟାର ପ୍ରାଇସ୍ ଷ୍ଟାର୍ଟିଂ ହେଇଯିବ 14,000ରୁ ଷ୍ଟାର୍ଟିଂ ହେଇଯିବ ମୋଟୋ
S40 14,000 ଟଙ୍କା ନାଇଁ? ଆଚ୍ଛା।
ଆଉ ଗୋଟେ ଅଛି ୱାନ୍ ସରି, ଓପୋର ରେନୋ 8, ଡିସପ୍ଲେ ଚେଞ୍ଜ ହେଇଛି, ପ୍ରାଇସ୍ ରହିବ 5,000 ଟଙ୍କା।
5,000 ଟଙ୍କାର ରେନୋ 8।
ଆଜ୍ଞା, ଓପୋ ରେନୋ 8, 5,000।
Display change ହେଇଛି।
ଡିସପ୍ଲେ ଚେଞ୍ଜ ହେଇଛି, ଫିଙ୍ଗର ପ୍ରିଣ୍ଟ କାମ କରିବନି।
ଟିକେ ଭିଜିବଲ କରିଦିଅନ୍ତୁ ମାନଙ୍କୁ।
ହେଇଛି ଆଉ ସବୁ ଅଛି, 5,000 ଟଙ୍କା ଅଛି।
କେତେ ହଜାର ପଡ଼ିବ? 5,000 ଟଙ୍କା ନାଇଁ? ଠିକ ଅଛି।
ତାପରେ
ଆପଣ ତ ନମ୍ବର ଚାଲୁଥିବେ ସ୍କ୍ରିନ୍ ଉପରେ, ଆପଣ ଚାହିଁଲେ ଅର୍ଡର କରିପାରିବେ। ତାପରେ?
ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଓପୋର F27 Pro Plus।
ହୁଁ ହୁଁ ହୁଁ
ଏଇଟା ହଉଛି 8-9 ମାସର ମଡେଲଟା। ୟାର ପ୍ରାଇସ୍ ରହିବ ମାତ୍ର 19,000 ଟଙ୍କା।
କେତେ ଜିବି ଷ୍ଟୋରେଜ?
8/256।
8/256।
ଆଜ୍ଞା। ଆଉ ଗୋଟେ ଅଛି ଓପୋର ଆଉ ଗୋଟେ ଅଛି ଓପୋର F11 Pro।
ତାପରେ ଆଉ କଣ ଅଛି? ହୁଁ ହୁଁ
ୱାରେଣ୍ଟି ଅଛି। ୟାର ପ୍ରାଇସ୍ ରହିବ ମାତ୍ର 21,000।
ହ୍ୱାଇଟ୍ କଲର।
White colour ଅଛି।
ବଢିଆ କଣ୍ଡିସନ ଅଛି, ଦେଖିପାରୁଥିବେ। ଦେଖେଇ ଦିଅ ଟିକେ ଭିଉଅର୍ସକୁ।
ହ୍ୱାଇଟ୍ କଲର ଅଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦଉଛି। କ୍ୟାମେରା ଫ୍ୟାମେରା ପୁରା ବଢିଆ ଅଛି, ମୁଁ ଦେଖାଯାଉଛି ବି। କେତେ ପଡ଼ିବ?
ଏଇଟା ଆସିବ 21,000।
21,000 ଟଙ୍କାରେ।
ଆଜ୍ଞା।
କେତେ ଜିବି ଅଛି ଷ୍ଟୋରେଜ?
8/256।
8/256 ଆପଣଙ୍କୁ କର୍ଭ ଡିସପ୍ଲେରେ ମିଳିଯିବ। କେତେ ବଢିଆ କଣ୍ଡିସନ ଅଛି। ତାପରେ?
ତାପରେ ଦେଖିବା, ଆଉ ଗୋଟେ ଅଛି ଭିଭୋର V29e।
V29e କଣ ରହିବ?
ଏହାର ପ୍ରାଇସ୍ ରହିବ 17,500।
17,500।
ଆଜ୍ଞା।
କେତେ ଦିନ ଫୋନ୍?
ସେଇ 1 year plus.
1 year plus ନାଇଁ? ଆଚ୍ଛା। ସୋ ଗାଇସ୍, ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦେବେ। ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ରହିଲି, ଜୟ ଜଗନ୍ନାଥ, ନମସ୍କାର।